ନମସ୍କାର ସମସ୍ତଙ୍କୁ, ମୁଁ ଲିନା। ରେନି ସିଜନ୍ ଚାଲୁଛି। ମୁଁ କିଛି ବିଟେଲ ନଟ୍ ମାନେ ଗୁଆ ଗଛକୁ କିଛି କଲ୍ଟିଭେଟ୍ କରିବା ପାଇଁ ଭାବୁଥିଲି। ତ ଏଇଟା ଗୋଟେ ବେଷ୍ଟ ସିଜନ୍ ଗୁଆ ଲଗାଇବା ପାଇଁ। ତ ମୁଁ କିଛି ଗୁଆ ପ୍ଲାଣ୍ଟ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି, କେତେ ଗଛ ମୁଁ ଲଗାଉଛି, ତାର ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ତା ପୂର୍ବରୁ ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ସୋ that ଆପଣଙ୍କୁ ସବୁ ମୋର ପ୍ରଥମ ନୋଟିଫିକେସନ୍ସ ମିଳିଯିବ। ତ ସବୁଠୁ ଫାଷ୍ଟ ହେଲା, ଆମେ ଜାଣିଛେ ବେଟେଲ ନଟ୍ ବା ଗୁଆ ବା ତାକୁ ଆରିକା କେଟାଚୁ ବି କହନ୍ତି, ଯେଉଁଟାକି ଆମ ଏନଭାୟରନମେଣ୍ଟ ଛଡ଼ା ଲୋକମାନେ ବାହାରେ ବେଶୀ ପ୍ରିଫର୍ କରନ୍ତି। ଏଇଟା ମାଲେସିଆରେ ବହୁତ ଅଧିକ ପରିମାଣରେ ଦେଖାଯାଏ। ଏଇଟା ଗୁଆର ବହୁତ ସାରା ବେନିଫିଟ୍ସ ରହିଛି, ଲାଇକ୍ ମାଉଥ୍ ଅଲସରରେ ସେ ହେଲ୍ପ କରେ ବା ଅନ୍ୟ ଟିଥର ବହୁତ ସାରା ପ୍ରୋବ୍ଲେମ୍ସରେ ବି ସେ ହେଲ୍ପ କରେ। କିନ୍ତୁ ଆମ ଲୋକମାନେ ତାକୁ ମିସୟୁଜ୍ କରନ୍ତି, ସେଇଥିପାଇଁ ବହୁତ ସାରା ପ୍ରୋବ୍ଲେମ୍ସ ବି ଏରାଇଜ୍ ହୁଏ। ତା ଛଡ଼ା ଗୁଆର ଯେଉଁଟା ଆମେ ମେନ୍ ଆମେ ଜାଣୁ, ଆମ ଓଡ଼ିଆମାନଙ୍କର ପୂଜାରେ ଆମର ଗୁଆଟି ନିହାତି ଆବଶ୍ୟକ। ୱିଦାଉଟ୍ ବିଟେଲ ନଟ୍ ବା ଗୁଆ, ଗୋଟା ଗୁଆ ଆମର କୌଣସି ଜିନିଷ ହେଇପାରେ ନାହିଁ। ତ ତାକୁ ଆଖି ଆଗରେ ରଖିଲେ ଆମ ପାଖରେ ବହୁତ ସାରା ଅପସନ୍ସ ରହିଥାଏ, ଯେଉଁଟାକି ଆମକୁ ଗୁଆର ଆବଶ୍ୟକ ଥାଏ। ତ ଏଇଟା ଗୋଟେ ଭଲ କଲ୍ଟିଭେସନ୍ର ସିଷ୍ଟମ୍। ଯଦି ଆମେ ବହୁତ ସାରା ପ୍ଲାଣ୍ଟସକୁ ଲଗାଉଛୁ, ତାହେଲେ କିଛି ନା କିଛି ଆମେ ତାକୁ ଲାଭ ପାଇବୁ, because ୟା ପାଇଁ ସ୍ପେସ୍ର କିଛି ଆବଶ୍ୟକ ନାହିଁ, ମେଣ୍ଟେନାନ୍ସର କିଛି ଆବଶ୍ୟକ ନାହିଁ, ବହୁତ କେୟାର ଆର ଦରକାର ହିଁ ନାହିଁ। ତ ଆମେ ତାକୁ କେମିତି ଲଗାଇବୁ? ତ ମୋର ଭିଜନ୍ ଅଛି 500 ଆରାଉଣ୍ଡ ବିଟେଲ ନଟ୍ ପ୍ଲାଣ୍ଟକୁ ମୁଁ କରିବି। ତ ପାଖାପାଖି ମୁଁ 100 ଆଗରୁ ଲଗେଇଥିଲି, 100 ପାଖାପାଖି ପ୍ଲାଣ୍ଟସ୍, ଆଉ ଏବେ ମୁଁ ବି ଲଗାଉଛି ପାଖାପାଖି 50। ସୋ ଯେମିତି ବି ହଉ ମୁଁ ତାକୁ ଟ୍ରାଏ କରୁଛି ଲଗେଇବା ପାଇଁ। ତ ଯେହେତୁ ଆମ ସାଇଡ଼୍ରେ ମାନେ ମାଟିର ବହୁତ ହି ଭଲ ମାନେ ଉର୍ବରତା ଶକ୍ତି ଥାଏ ବା ବହୁତ ଫର୍ଟିଲାଇଜ୍ ସଏଲ୍ ଥାଏ, ଯେମିତି ମୁଁ ଯେଉଁ ଜାଗାରେ ଏବେ ଲଗାଉଛି, ସବୁ କେଉଁଠି ନା କେଉଁଠି ମାନେ ଆମର ଯେଉଁଟା ଭର୍ମି ବହୁତ ସାରା ହେଇଯାଇଛନ୍ତି। ତ ମାଟି ଇଟସେଲ୍ଫ ବି ବହୁତ ହି ରିଚ୍ ଅଛି। ତ ଏଠି ମୁଁ ଖାଲି ଅଳ୍ପ କାଉଡଙ୍ଗ ଖତ ଯେଉଁଟା କହନ୍ତି, ତାକୁ ଦେଇକିନା ମୁଁ ଲଗାଉଛି। ପଛକୁ ପଛ ତାକୁ ଦେଖିବାକୁ ପଡ଼ିବ। ତ ଗୁଆ ଗଛ ଯେଉଁ ମୁଁ ଆଣିଥିଲି, ଏଇଟା ପାଖାପାଖି ଗାଁ ଯେହେତୁ ଏଇଟା ଭିଲେଜ ଏରିଆ, ତ ଏଠି ଟିକେ କମ୍ ରେଟ୍ରେ ମିଳେ। କିଛି ଆସାମିସ୍ ଗୁଆ ଅଛି ଆଉ କିଛି ଲୋକାଲ୍ ଭେରାଇଟିର ଗୁଆ। ତ ମୁଁ ଏଇଟା ଯେଉଁଟା ଆଣିଛି, ସେଇଟା ମୋର ଆସାମୀ ଭେରାଇଟି, ଯେଉଁଟାକି ବହୁତ କମ୍ ଦିନରେ ଫଳେ, 3 ଇୟର୍ସରେ ଫଳିଯିବ ବୋଲି କହିଛି। ଏବଂ କିଛି ଏମିତି ଗୁଆ ଅଛି ଯେଉଁଟା 5 ଇୟର୍ସରେ ବି ଫଳେ। ତ ଗୁଆର ବି ବହୁତ ଭେରାଇଟିଜ୍ ଅଛି, ଯାହାକୁ ଦେଖିକି ଲଗେଇବାଟା ବି ନିହାତି ଆବଶ୍ୟକ, because ଗୋଟେ ଜିନିଷ ହେଲା, ଆମେ ଯଦି ଭଲ ଗୁଆଟେ ନ ପାଇବା, ତ ସେଇଟା ଭଲ ରେଟ୍ରେ ବି ବିକ୍ରି ହେବନି। ସେଥିପାଇଁ ବି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଏବଂ ତା ଛଡ଼ା ମୁଁ ଯଦି ଆପଣମାନଙ୍କୁ କହିବି, ତାହେଲେ ଏଇଟା ଗୋଟେ ବହୁତ ହି ମାନେ ଭଲ କଲ୍ଟିଭେସନ୍ସର ପ୍ରୋସେସ୍ ଯଦି ଆମେ ଗୁଆକୁ ଲଗାଉଛୁ। ତ ମୁଁ ଏଇଟା ଗୋଟେ ମୋର ଭିଲେଜ ଗାର୍ଡ଼େନରେ ଲଗାଉଛି, କାରଣ ଆମ ମାଟିଟା ବହୁତ, ଆପଣ ଦେଖୁଛନ୍ତି, ମୁଁ ନିଜେ ହିଁ ତାକୁ ଖୁସେଇ ପାରୁଛି। ମାନେ ସଫିସ୍ ପୁରା ହାଲକା ଅଛି ମାଟି, ବହୁତ ଲୁଜନ୍ ଅଛି, ବହୁତ ମାନେ ଯେଉଁ ଉଡି କ'ଣ ସେଟାକୁ କୁହନ୍ତି, ମାନେ କ୍ଲେଇ ସଏଲ୍ ଯେଉଁଟା କହନ୍ତି, ପୁରା କ୍ଲେ ନାହିଁ। ତ ଆମେ ତାକୁ ଅଳ୍ପ କିଛି ଖତ ଦେଇକି ମୁଁ ତାକୁ ଲଗାଉଛି। ଏବଂ ଯେହେତୁ ୟାର ବହୁତ କେୟାର ନାହିଁ, ଏବେ ଝିପି ଝିପି ବର୍ଷା, ତ ଏଇ ବର୍ଷାରେ ଯଦି ମୁଁ ଏ ଗଛକୁ ଲଗାଉଛି, ଆଉ ୟାକୁ ପାଣିର ଆବଶ୍ୟକ ନାହିଁ। ଗୋଟିଏ ସିଜନ୍ ଚେକ୍ କରିଦେଲେ ଏବଂ ନେକ୍ସଟକୁ ସେ ଅଟୋମେଟିକାଲି ହେଇଯିବ, ପାଣିର କିଛି ଆବଶ୍ୟକ ପଡ଼ିବ ନାହିଁ। ଏବଂ 3 ଇୟର୍ସ ରାଉଣ୍ଡ ହେଇଗଲେ ସେ ଅଟୋମେଟିକ୍ ମାନେ ଫଳ ତ ଟିକେ ଟିକେ ଫ୍ଲାୱାରିଂ ହେବ। ଇଏ ବି ନଡ଼ିଆ ଗଛ ଟାଇପ୍ର ଗଛ। ଗୋଟିଏ ଭଲ ଜିନିଷ ୟାର ହେଲା, ରୁଟ୍ ବହୁତ ଜାଗା ଯାଏ ଲମ୍ବିବନି ବେଶୀ, ଆଉ ବହୁତ ସ୍ପେସ୍ ବି ସେ ନେବନି। ମାନେ ଆମେ ଯେଉଁଠି ଗୁଆ ଲଗେଇବୁ, ତା ତଳେ ଅନ୍ୟାନ୍ୟ ବି କିଛି ବି ଆମେ କଲ୍ଟିଭେସନ୍ ବା ଭେଜିଟେବୁଲ୍ କିଛି ବି ଜିନିଷ, ଶାଗ ହେଲା, ଆମେ କରିପାରିବୁ।
ହଁ।
ତ ୟାକୁ ଦେଖନ୍ତୁ, ଆମେ ଭଲସେ ବେଶୀ ଡିପ୍, ୟାର ଗୋଟେ ପ୍ରୋସେସ୍ ଥାଏ ଯେ କେତେ ଡିପ୍ ଯାକେ ଖୋଳିବେ, କେତେ ଖୋଳିବେନି। ମୁଁ ଟିକେ କମ୍ ଖୋଳୁଛି ଏଇଥିପାଇଁ, କାରଣ ଏଇଟା ବର୍ଷା ଦିନ, ତ ବେଶୀ ଖୋଳିଦେଲେ ପ୍ରୋବ୍ଲେମ୍ ଏଇଆ ହେବ କି ପାଣି ଗୁଡ଼ାକ ଜମିକି ରହିଯିବ ଯଦି ଖାଲ ହେଇଗଲା। ତେଣୁ ତାକୁ ଅଳ୍ପ ଜାଗାରେ, ମାନେ ଅଳ୍ପ ଗାତ ହିଁ ମୁଁ କରୁଛି, ସୋ that ବହୁତ ଭଲ କି ମୁଁ ଲଗେଇ ପାରିବି। ତ ଗୋଟେ ଲାଇନ୍ରେ ମୁଁ ଏଗୁଡ଼ାକୁ ଲଗାଉଛି। Because ଗୁଆ ଗଛ ଯେତେବେଳେ ବଡ଼ ହେଇଯିବ, ଗୋଟେ ଷ୍ଟ୍ରେଟ୍ ଲାଇନ୍ ଭଳିଆ ଯଦି ରହିଲା, ତାହେଲେ ସେ ବହୁତ ହି ସୁନ୍ଦର ଦେଖାଯିବ, ଗୋଟେ ବେରିୟର ଭଳିଆ ଦେଖାଯିବ। ବହୁତ ବ୍ୟୁଟିଫୁଲ୍ ଦେଖାଯାଏ ଗୁଆ ଗଛ ଯେତେବେଳେ ହେଇଥାଏ, ତାର ଫଳ ଯେତେବେଳେ ହେଉଥାଏ, ତାର ନଡ଼ିଆ ବଡ଼ରା ଭଳିଆ ତାଳ, ମାନେ ଯେଉଁ ଗୁଆର ବି ପତ୍ର ଗୁଡ଼ାକ ଖସୁଥାଏ। ତ ଇଏ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ମୁଁ ପୁରା ଗୋଟେ ଏରିଆରେ ମୁଁ ଲଗେଇ ଦେଇଛି। ଏବଂ ତା ଛଡ଼ା ଯେଉଁଗୁଡ଼ାକ ମୁଁ ପୂର୍ବରୁ ଲଗେଇଥିଲି ପାଖାପାଖି 6-8 ମାସ ତଳେ, ସେ ବି କେତେ ବଡ଼ ବଡ଼ ହେଇସାରିଲାଣି। ତେଣୁ ଇଏ ବହୁତ କମ୍ ଦିନରେ ଇଏ ବହୁତ ବଢ଼ିଯିବ। ଏତେ ବଡ଼ ଭଲ ଭେରାଇଟିର ଗୁଆ। ଇଏ ବି ଯେତକ ଇଏ ଗୋଟେ ସିଜନରେ ଲଗା ହେଇଥିଲା, ଏ ଅଟୋମେଟିକାଲି ଗୋଟେ କିଛି ହାଇଟ୍ ଯାକେ ସେ ପଳେଇଲାଣି। ତ ଇଏ 1-2 ଇୟର୍ସ ହେଲା ପରେ ହେଇଯିବ। ଏଇଟା ଯେଉଁ ଦେଖୁଛୁ, ଏଇଟା ଘରର ପୁରା ସାଇଡ଼୍ରେ ଆମର ଅଛି ଗାଁରେ, ଯେଉଁଟାକି ଇଏ ପାଖାପାଖି 4-5 ଇୟର୍ସର ପ୍ଲାଣ୍ଟ, ଯେଉଁଟାକି ଅଲରେଡ଼ି ହେଇଯାଇଛି, ମାନେ ବହୁତ ସାରା ଧରୁଛି। ଇଏ କିଛି 1 ଇୟର୍ସର ପ୍ଲାଣ୍ଟ ଗୁଡ଼ାକ, ଇଏ କାଫି ଟିକେ ବଡ଼ ହେଇଯାଇଛି। ତ ୟା ପାଇଁ ସ୍ପେସ୍ର ବହୁତ କିଛି ଦରକାର ନାହିଁ। ଇଏ ଉପରକୁ ଯେମିତି ବଡ଼ ହେଇଯିବ, ସେ ଅଟୋମେଟିକାଲି ହେବ। ଇଏ ତ ପୁରା ଉଡ୍ ହେଇଗଲାଣି ଏଇଟା ବଡ଼ ପ୍ଲାଣ୍ଟ ଗୁଡ଼ାକ। ସୋ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you, thanks for watching.